ଆଚ୍ଛା ପୂଜା, ମୁଁ ଗୋଟେ କଥା ବୁଝିପାରୁନି। ଆମେ ତ ଅକ୍ଷୟ ଅର୍ଚ୍ଚନାର ବାହାଘର ମନ୍ଦିରରେ କରିବା ପାଇଁ ଫିକ୍ସ କରିଥିଲେ, ହେଲେ ହଠାତ୍ ଏମାନେ ଏଠି ମାନେ ସାମୂହିକ ବିବାହରେ, ମୁଁ କିଛି ବୁଝିପାରୁନି।
ଚାଲ ଆସୁଛି।
ଯାହା ହଉ, ଏତେ ଦିନ ପରେ ଆଜି ଆମ ପରିବାର ଏକାଠି ହେଇପାରିଛି। ଆଉ ଏସବୁ କେବଳ ପୂଜା ତୋରି ପାଇଁ ସମ୍ଭବ ହେଇପାରିଲା, କେବଳ ତୋରି ପାଇଁ। ଆଚ୍ଛା ପୂଜା, ମୁଁ ଗୋଟେ କଥା ବୁଝିପାରୁନି। ଆମେ ତ ଅକ୍ଷୟ ଅର୍ଚ୍ଚନାର ବାହାଘର ମନ୍ଦିରରେ କରିବା ପାଇଁ ଫିକ୍ସ କରିଥିଲେ, ହେଲେ ହଠାତ୍ ଏମାନେ ଏଠି ମାନେ ସାମୂହିକ ବିବାହରେ, ମୁଁ କିଛି ବୁଝିପାରୁନି।
ବଡ଼ ବାପା, ଏସବୁ ବାବଦରେ ମୁଁ ତୁମକୁ ଘରେ ଯାଇକି ସବୁ କିଛି କହିବି। ଏବେ କେବଳ ଏତିକି ଜାଣିଥାଅ ଯେ ସାମୂହିକ ବିବାହରେ ଆମେ ଚାଲାକ କରି ଭିକିକୁ ଅନ୍ୟ ଝିଅ ସହିତ ବସେଇଦେଲୁ, ଆଉ ଜିଜୁ ଆଉ ନାନୀକୁ ଅଲଗା ବେଦୀରେ ବସେଇଦେଲୁ, ଆଉ ଆମ କାମ ସରିଗଲା।
କିନ୍ତୁ ପୂଜା, ମୁଁ ଗୋଟେ କଥା ବୁଝିପାରୁନି, ତୁ ସମସ୍ତଙ୍କ ସାମ୍ନାରେ ଏସବୁ କାମ କଲୁ କେମିତି? ମାନେ ମୋ କହିବା କଥା ହେଲା, ଆଜି ପର୍ଯ୍ୟନ୍ତ ବାପାଙ୍କ ସାମ୍ନାରେ ମୁଁ କେବେ ବି ଠିଆ ହେଇକି କଥା ହେଇନି କି ତାଙ୍କ ଆଖି ସାମ୍ନାରେ ଆଖି ମିଶେଇ ଠିଆ ବି ହେଇପାରିନି। ତାଙ୍କ ସାମ୍ନାରେ ମୋ କଥା କହିବା ବନ୍ଦ ହେଇଯାଏ। କିନ୍ତୁ ତୁ ଏସବୁ କାମ କେମିତି କ'ଣ କଲୁ, ମୁଁ ସେଇଟା ଭାବି କିଛି ବୁଝିପାରୁନି।
ଏସବୁ କେବଳ ଭଗବାନଙ୍କ ଦୟାରୁ ହେଲା। ଠିକ୍ ସମୟରେ ବିଜୁଳି ମାରି କରେଣ୍ଟ ପଳେଇଲା, ଆଉ ତାହାରି ଭିତରେ ଆମେ ସବୁ କାମ ସାରିଦେଲୁ।
ଯାହା ହଉ ପୂଜା, ତୁ ବହୁତ ଭଲ କାମ କରୁଛୁ, ଏଇ ତ ହେଉଛି ତୋ ବିଶେଷତା। କିନ୍ତୁ ପୂଜା, ତୋତେ ମାନିବାକୁ ପଡ଼ିବ, ତୁ ଏମିତି କିଛି କରିକି ହ୍ୟାଣ୍ଡେଲ୍ କଲୁ, ବାପା ଚାହିଁକି ବି ତୋତେ ଅଟକେଇ ପାରିଲେନି। ଯାହା ହଉ ପୂଜା, ତୁ ବହୁତ ଭଲ କାମ କରୁଛୁ।
ମତେ ତୋ ପାଇଁ ବହୁତ ଗର୍ବ ଆସୁଛି ପୂଜା, ବହୁତ ଗର୍ବ ଆସୁଛି।
ବାସ୍ ବଡ଼ ମା, ମୁଁ ଏତେ ବି ବଡ଼ କାମ କରିଦେଇନି ଯେ ସମସ୍ତେ ମୋତେ ଏତେ ପ୍ରଶଂସା କରୁଛ। ମା, ଆମେ ସମସ୍ତେ ମିଶିକି ପୂଜାର ଜୀବନକୁ ସୁଧାରିବା।